ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ଆଜି ଭିଡ଼ିଓରେ ସେୟାର ହେବ। ତ ଆଜି ମୋତେ ବି ଜଣେ ଇନଭାଇଟ୍ କରିଛି, ତାଙ୍କ ଘରକୁ ବି ଯିବା, ସେଠି ତାଙ୍କର ପୂଜା ଭଲସେ ହୁଏ। ଆଉ ରାତିରେ ଯାଇକି ପହଞ୍ଚିବା, ରାତି ଭିଡ଼ିଓ ବି ଆଜି ସେୟାର ହେବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ଦବାଇ ଦେବେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ଆଉ ବ୍ଲଗ୍ଟି ଆଜି ପୁରା 7ଟାରୁ ଷ୍ଟାର୍ଟ କରିଦେଉଛି, କାରଣ ବେଣୁଷ ଟିକେ ଉଠିତେ ଗୋଟେ ପୂଜା ହେବ। ଆଉ ଲେଟ୍ କରିବାନି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଆଉ ଦେଖିବା କେମିତି କ'ଣ ପୂଜା ହେଉଛି। ଆଉ ଠିକ୍ ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ସେଇ ଜାଗାରେ, ଯେଉଁ ଜାଗାରେ ଆସି ପହଞ୍ଚିବାର ଥିଲା। ତ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି ବି ଏଠି, ମା ବି ଛିଡ଼ା ହେଇକି ଆସି ପହଞ୍ଚି ସାରିଲାଣି। ଚାଲନ୍ତୁ ଦେଖିବା, ପୂଜା ଷ୍ଟାର୍ଟ ବି ହେଇସାରିଲାଣି, ଦେଖିଦେବା ପୂଜା କେମିତି ଷ୍ଟାର୍ଟ ହେଇସାରିଛି। ତ ଏଠି ଦେଖିପାରୁଥିବେ ପୂଜା ଷ୍ଟାର୍ଟ ହେଇସାରିଲାଣି। ମୁଁ ପରା ଚିହ୍ନି ପାରୁନ, ଆଉ କିଏ ଆଇଥାନ୍ତା?
ତୋ ବୋଉ ଘିନିକି ଆଇଲୁ।
ବୋଉ ଆଇଥାନ୍ତା, ନେଇ
ଭାଇ, ମୋ ପୂଜା ବନ୍ଦ ହେଲା।
ପଛା ଟିକେ ଲମ୍ବା କରି ମାରିବୁ।
ହେ, ଏତିକି ଥାଉ।
ଭାଇ, ମୋ ପୂଜା ଥାଉ।
ପୂଜା ଥାଉ, ଏକା ଆସିବ ନା ପୂଜା ହେଇପାରିବନି।
ପୂଜା ହେଇପାରିବନି ଆଜିକା ପାଇଁ।
ଇଏ ନୁହେଁ, ତା ଆଖି ଚେଞ୍ଜ, ଇଏ ନୁହେଁ ସେ।
ତୁ କହିଲୁ, ମୁଁ ତ 3 ବର୍ଷ ହେଲା ବାହା
ସିଏ ଆଉ ତୋ ଫଟୋକୁ କପି କରିକି ଏଠି ପକେଇନି।
ନା।
ଆଖିଟାକୁ ଦେଖିକି ଜାଣିନେଲି ବୋଲି ସେ କହିଲେ ନା, ସିଏ ଛୁଆର ଆଖି ଗୋଟେ ପ୍ରକାର, ଇଏ
ଇଏ ନୁହେଁ।
କହିଲି ସେ ତ
ଆ ଆଖି ଅଲଗା, ସେ ଛୁଆର କଳା ଡୋଳା କଳା ଥିବ,
ହୁଁ, ତାର ଅଲଗା, ମୋର ଥିଲା ଅଲଗା।
ସେଥିପାଇଁ ସେ
କୁହନି ଘର।
ହଁ, ସେମିତି ସୁବିଧା ଛାଡ଼ିଦେଲୁ, ସୁବିଧାଟା ଛାଡ଼ିଦେଲା।
ଆଉ
ତାପରେ
ନା, ମୋ ମନେ ରହିଲା।
ସେ ଯେ ଦୋକାନ ଯାଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଭକ୍ତମାନେ ପଳେଇଲେଣି, ଆମର ପୂଜା ଏବେ କମ୍ପ୍ଲିଟ୍ ହେଇଗଲା, ନନା ବି ପଳେଇଲେଣି। ତ ଆପଣ ଜାଣିଛନ୍ତି ଆଜି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ଆମ ଘରେ ଆଜି ବିଶ୍ୱକର୍ମା ପୂଜା ହେଉଛି। ତ କେମିତି କ'ଣ ବିଶ୍ୱକର୍ମା ପୂଜା ହେଉଛି ଚାଲନ୍ତୁ ଦେଖିବା। ଆଉ ମା ବି ଏଠି ବାହାରି ସାରିଲାଣି ପୁରା ରେଡ଼ି ହେଇକି, ଏବେ ଘରକୁ ଯିବା ଯାଇକି। ଚାଲନ୍ତୁ, ଆଉ ଘରକୁ ଆଉ ବେଶୀ କିଛି କହିବାନି, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଆଉ ଚାଲନ୍ତୁ ଯାଇକି ଘର ପାଖ ଡାଇରେକ୍ଟ କଥା ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସି ଘର ପହଞ୍ଚି ସାରିଲି ଏବେ। ଆଉ ବହୁତ ଜୋରସେ ଖରା ହେଲା, ସେଥିପାଇଁ ମାନେ ବିଲରେ କିଛି ଭିଡ଼ିଓ କରିହେଲାନି। ତ ଫାଇନାଲି ଆସି ମୁଁ ଘର ପାଖରେ ଭିଡ଼ିଓଟା ମାରିଦେଲି। ଦେଖିପାରୁଥିବେ ଏଇଟା ଆମ ଘର। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ମା ସେପଟେ ଗଲାଣି, କ'ଣ ମାନେ ଯେଉଁ ବିଶ୍ୱକର୍ମା ପୂଜା ହେବ ସଜାସଜି କରିବ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବିଶ୍ୱକର୍ମା ପୂଜା ହେଉଛି। ଯଦି ଆମ ବିଶ୍ୱକର୍ମା ପୂଜା ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ ନିହାତି, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଯଦି ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆସି ସାରିଲି ଏବେ ଆମର ଠାକୁର ଘର ଭିତରକୁ।
ମୁଁ କହିଲି ଜଣେ କିସ ଜଣେ କିସ କରିପାରିବ?
ଆଉ ଦେଖିପାରୁଥିବେ ଆମର ବିଶ୍ୱକର୍ମା ଫଟୋଟି କେମିତି ରଖାଯାଇଛି।
ଗୋରୁ ଛେଳି ମଣିଷ ଗଲେ ସବୁ ଛୁଆ ପାଠ ପଢ଼ିବ, ଘର କାମ କରିବ, କିସ କରିବ?
ଆଉ ଏବେ ଦେଖନ୍ତୁ କେମିତି କ'ଣ ହେଇଛି ଭିଡ଼ିଓଟି।
ସବୁ ଟେନସନ୍ ବୁଢ଼ା ମୁଁ ତ କହୁଛି
ମା କ୍ୟାମେରା ଧରିଥିଲା, କ୍ୟାମେରା ସେ ଠିକ୍ସେ ଧରିପାରେନି, ସେଥିପାଇଁ ଠିକ୍ସେ ଭିଡ଼ିଓଟା ହେଇପାରିନି।
ମୋ ଦେହ ମୁଁ ଆଉ ଚାଲିପାରିବିନି, ମୋ ଆଉ।
ମୁଁ ମୋର ସବୁ ଆମର ଯନ୍ତ୍ରପାତି ମାନେ ହତିଆର ଆଣି ଖଟ ଉପରେ ସାଇଜ୍ କରି ରଖିଦେଲି।
ଶ୍ୱଶୁର ଯେତେବେଳେ ପଇସା ମାଗିବାକୁ ଗଲେ, ସେତେବେଳେ କେମିତି କରୁଥିଲେ ଜାଣିଛୁ?
ମା ଏପଟେ କ୍ୟାମେରା ଧରିଛି, ମା ତ କାରଣ ପୂଜା କରନ୍ତିନି ମା ଘରେ, ସେଥିପାଇଁ ମୋତେ ପୂଜା କରିତେ ପଡ଼ିବାକୁ ପଡ଼ୁଛି।
ତୁ କେସ୍ କରିବୁ, ତୁ ପଇସା ନେବାକୁ ନେଇଛୁ। ତୁ ଦେଇକି ମତେ ମାରିକି ଖାଇଦେଇକି ସେ ଲୋକଙ୍କୁ ସାଙ୍ଗେ କି ମାରି କି କିସ କାରେ ଯାଉ ସେ ଗିରିଜା ଲୋକ ସେ ସେ ବୁଢ଼ା ଯାଇ ସେ କହୁଛି କାହାର ତୁ ହଇରାଣ ହୁଅନ୍ତା, ତୁ କର୍ମ କରୁଛୁ।
ଆଉ ଏବେ ଗଙ୍ଗା ପାଣି ମୁଁ ଛିଞ୍ଚି ଦେବି ସବୁ ହତିଆର ଉପରେ ସୁନ୍ଦର ଭାବରେ। ତ ଆମର ଏଇ ଛୋଟ ଠାକୁର ଘରଟି କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ତ ଆମର ଗରିବ ଘର, ଏମିତି ଛୋଟ ଠାକୁର ଘର କରାହେଇଛି।
ସେ ତା ଶ୍ୱଶୁର କୁହନ୍ତି, ସେ ମା ଶ୍ୱଶୁର କୁହନ୍ତି।
ତ ଏବେ ଗଙ୍ଗା ପାଣି ଛିଞ୍ଚା ସରିଗଲା। ତ ମୁଁ ଏବେ ଆଣିଲି ପାଣି, ସାଦା ପାଣି, ଟିକେ ଚନ୍ଦନ ଲଗେଇଦେବି।
ମିଛଟା ପଇସା ତାଙ୍କ ନାଁରେ ସବୁ ଏ ବୁଢ଼ା ଇଏ ବୁଢ଼ା ତାଙ୍କ ହିସାବ କରିକି ଥାନାକୁ ଡାକିକି ଜିନିଷପତ୍ର ଆଣିକି ତୁ ତା ଜିନିଷ କତିରୁ ପଇସା ଦେଇ ଦେଇକି ଏ ବୁଢ଼ା କଣ?
ଚନ୍ଦନ ସବୁ ଲଗେଇଦେଲି ଏବେ ହତିଆର ଉପରେ। ତ ଦେଖିପାରୁଥିବେ।
ଚନ୍ଦନ ଲଗେଇଦେଲି।
ପଇସା ଦେଇକି
ପ୍ରଥମେ ପିଠ କଣ ଚିନ୍ତିଗଲା, ଚନ୍ଦନ ଲଗେଇଦେଲି।
ଇଏ ସାଇନ୍ ଫାଇନ୍ କରିଦେଇକି
ଚନ୍ଦନ ଏବେ ଠାକୁରଙ୍କ ମଥାରେ ଲଗେଇବି।
ତୋର ତ ମୁଣ୍ଡରେ ଚିନ୍ତା ଥିବ, ତାର ଗୋଟେ ପରିବାର ଅଛି, ପୁତୁରା ଗୋଟେ ଦଶମ ଶ୍ରେଣୀ ପାଠ ପଢ଼ିଲାଣି।
ଦେଖିପାରୁଥିବେ।
ଏଇଖିଣା କାହାକୁ କହୁଛୁ? ମୁଁ ସେ କଥା କହିଲି, ମୁଁ କହିଲି ରବି କିଛି କହୁନି ବୋଲି ଆଉ ଏ।
ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସାରିଛି ଆମର ଚିତ୍ତ ଘର ପାଖରେ। ତ ଆପଣ ଜାଣିଥିବେ ତାକୁ, ଶୁଭଲକ୍ଷ୍ମୀ ଚିତ୍ତ ଏକ୍ସପ୍ରେସ୍। ତାର ଏବେ 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛନ୍ତି, 5000 ପାଖାପାଖି ହେଇଗଲେଣି। ତ ତାଙ୍କର ଆଜି ବିଶ୍ୱକର୍ମା ପୂଜା, ତ ସେ ମୋତେ ଇନଭାଇଟ୍ କରିଥିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଫ୍ୟାକ୍ଟ୍ରି, ଯେଉଁଠି ହୁଏ ବିସ୍କୁଟ୍ ତିଆରି ହୁଏ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଭିତରକୁ ଯିବା। ଭିତରକୁ ଯାଇ କ'ଣ କ'ଣ ସବୁ ତାଙ୍କର ପୂଜା ଚାଲିଛି ଯାଇକି ଦେଖିବା। ତ ଚିତ୍ତ ଏବେ ନାହିଁ ଏଠି, ଭିତରେ ଥିବ। ଚାଲନ୍ତୁ ଭିତରେ ଯାଇ କଥା ହେବା କେମିତି କ'ଣ ପୂଜା ସବୁ ଚାଲିଛି।
ବିଶ୍ୱକର୍ମାୟ ନମୋ ବିଶ୍ୱକର୍ମାୟ ବିଶ୍ୱକର୍ମାୟ ସଂସ୍ଥାନ ଭବ ଅବତରୋ ଭବ। 2 ଆଙ୍ଗୁଳି ରଖିକି 3 ଆଙ୍ଗୁଳି 2 ଟା 2 ପକେଇବ ହେଲା। ମାଗି ଫେରିକି କମ କମ ପକେଇବ। ଓ ମା ଗୋ ମା। ଓಂ ନମୋ ଭଗବତେ ବିଶ୍ୱକର୍ମାୟ ସ୍ୱାହା। ଓಂ ନମୋ ଭଗବତେ ବିଶ୍ୱକର୍ମାୟ।
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆଉ ଚିତ୍ତ ଘରେ ଏବେ ପୂଜା ସରିଯାଇଛି। ତ ଏବେ ଆମେ ବାହାରିବା ଘରକୁ। ଏପଟେ ସିଦ୍ଧାର୍ଥ ବି ଛିଡ଼ା ହେଇଛି, ଏପଟେ ବୁବୁ, ଆଉ ଏଠି ଚିତ୍ତ ତାର ବସିକି କ'ଣ କରୁଛି ଦେଖିପାରୁଥିବେ। ସବୁ ଭକ୍ତମାନେ ସବୁ ପଳେଇ ସାରିଲେଣି, ଆମେ ଏବେ ପଳେଇବା।
ମୁଁ ବସିକି ରିଲ୍ସ କରୁଛି।
ସିଏ ଏବେ ରିଲ୍ସ କରିବାରେ ବ୍ୟସ୍ତ। ଆଉ ରିଲ୍ସ ଦେଖିପାରିବେ କ'ଣ ଚିତ୍ତ ନାୟକ 5055 ଇନଷ୍ଟା ଆଇଡ଼ିରେ।
ହ୍ୟାଲୋ। ହ୍ୟାଲୋ।
ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଉ ଆଇଡ଼ି ଟିକେ ଫଲୋ କରନ୍ତୁ, ଆଉ ଭଲ ଭଲ କମେଣ୍ଟ କରନ୍ତୁ, ଆଉ ରିଲ୍ସ ଟିକେ ଏଇଠି ଦେଖିବାକୁ ପାଇବେ। ଆଉ ଲେଟ୍ କରିବାନି, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ ଅଲ୍ ଦବାଇ ଦେବେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଲଭ୍ you, ଜୟ ଜଗନ୍ନାଥ, ରହିଲି।
Yeah.